କଳାର ଯେଉଁ ବର୍ଗ ରହିଛି ଯେ କିଏ ସିନେମା କଳାକାର, କିଏ ଯାତ୍ରା, କିଏ ଥିଏଟର, କିଏ ଲୋକକଳା, ତ ଇଏ ସମସ୍ତଙ୍କର ସଂଘ ଅଛି ଏବଂ ସମସ୍ତେ ଓଡ଼ିଶାର କଳାକୁ ଉଜ୍ଜୀବିତ କରୁଛନ୍ତି, ଉପରକୁ ଟେକୁଛନ୍ତି, ନାଁ ରଖୁଛନ୍ତି। ଓଡ଼ିଶାକୁ ନେଇକରି ବାହାରେ, ଆମର ଓଡ଼ିଶାର କଳାକୁ ନେଇକରି ବାହାରେ ପ୍ରଦର୍ଶନ କରୁଛନ୍ତି ଏବଂ ଆମକୁ ଭାରତବର୍ଷରେ ଓଡ଼ିଶାର କଳାକୁ ଉଜ୍ଜୀବିତ କରିବା ପାଇଁ ଏମାନେ ପ୍ରୟାସ କରୁଛନ୍ତି ଏବଂ କରିବେ ମଧ୍ୟ। ମୋ କହିବା କଥା ହେଲା, ଆଜି ଯେଉଁ ଆମେ ଏଠି ସବୁ ବସିଛୁ, ଇଏ କୌଣସି ଗୋଟେ ନିର୍ଦ୍ଦିଷ୍ଟ ଲୋକକଳା ନୁହେଁ କି ସିନେମା ନୁହେଁ କି ଥିଏଟର ନୁହେଁ, ସବୁ କଳାକାରଙ୍କୁ ସଂଗଠନକୁ ଏକତ୍ରିତ କରିବାର ଆହ୍ୱାନ ଗୋଟେ ଆମେ କରୁଛୁ। ଆଜି ଗୋଟେ ପ୍ରାରମ୍ଭିକ ପର୍ଯ୍ୟାୟ, ସବୁ ସଂଗଠନକୁ ଆମନ୍ତ୍ରଣ କରାଯାଇଛି, ସଭାପତି ସମ୍ପାଦକଙ୍କୁ। ଆଜି ପ୍ରଥମ ଗୋଟେ ମିଟିଂ, ଆମେ ସମସ୍ତେ ମିଶିକିରି ସମସ୍ତେ ଆମର ଅଧିକାର କେମିତି ସାବ୍ୟସ୍ତ କରିବା ସରକାରଙ୍କ ପାଖରେ, କଳାକାର କେମିତି ବଞ୍ଚିବେ ଭଲରେ, କଳା କେମିତି ବଞ୍ଚିବେ ଭଲରେ। ଯେଉଁ କଥା ଆମର ଥାଏ ଯେ ଉତ୍କୃଷ୍ଟ କଳାର ରାଜ୍ୟ ଉତ୍କଳ ବୋଲି, ଖାଲି ୟାକୁ ଲେଖାରେ ସୀମିତ କରିବା ନାହିଁ, କାର୍ଯ୍ୟରେ କେମିତି ସୀମିତ କରିବା। ତେଣୁ ସମସ୍ତ କଳାକାରଙ୍କର ଗୋଟେ ଆହ୍ୱାନ ହେବ ଇଏ। ଆଜି ଯେଉଁ ସମାବେଶ ଆମେ କରିବୁ ଗୋଟେ ଭୁବନେଶ୍ୱରରେ ବଡ଼ ସମାବେଶ, ସବୁ କଳାକାର ବର୍ଗଙ୍କୁ ଏକତ୍ରିତ କରିବାକୁ ଯେଉଁ ପ୍ରୟାସ କରିବୁ, ତାର ଆଜି ଅୟମାରମ୍ଭ। ଆଜି ସମସ୍ତ କଳାକାର ମିଶିନାହାନ୍ତି, କଳାକାର ବିଭିନ୍ନ ପ୍ରମୁଖ ସଂଗଠନଙ୍କର ସବୁ ଆସିଛନ୍ତି, ଯେଉଁମାନେ ସଭାପତି ସମ୍ପାଦକ। ଆଜି ପ୍ରଥମ ଆଲୋଚନା ଏବଂ ମୁଁ ଭାବିବି ନିଶ୍ଚିତ ଭାବରେ କଳାକାରଙ୍କର ଏଇ ଯେଉଁ ଉଦ୍ୟମ ଏ ନିଶ୍ଚିତ ଭାବରେ ସରକାରଙ୍କ ପାଖରେ ପହଞ୍ଚିବ ଏବଂ ସରକାର ସବୁ ବର୍ଗର ଲୋକଙ୍କ ପାଇଁ ଯାହା କରୁଛନ୍ତି ଆମ କଳାକାରମାନଙ୍କ ପାଇଁ ନିଶ୍ଚିତ ଭାବରେ କରିବେ, ଏ ଆଶା ଅଛି। ଆଜି ପ୍ରଥମ ଦିନରୁ ଆମେ ବହୁତ ସଂଗଠନ, ମାନେ ଲୋକକଳାଠୁ ଆରମ୍ଭ କରିକି ଯାତ୍ରା, ମେଲୋଡ଼ି ସମସ୍ତ ସଂଗଠନର ମୁଖ୍ୟମାନଙ୍କୁ ପାଇଛୁ। ଆଜି ଆମେ ଆଲୋଚନା କରୁଛୁ ଏବଂ ଆଲୋଚନା ଧୀରେ ଧୀରେ ଯିବ ଏବଂ ଯେଉଁ ଭୁବନେଶ୍ୱରରେ ଗୋଟେ ପ୍ରାୟ ଲକ୍ଷେ କଳାକାର ଯେଉଁ ସମାବେଶ କରିବାର ଯେଉଁ ଆହ୍ୱାନ ଆମେ ଦେଇଛୁ, ନିଶ୍ଚିତ ଭାବରେ ତାର ସଫଳ ହେବ ଏବଂ ସରକାର ଆମ କଥା ଶୁଣିବେ।
ଓଡ଼ିଶାର ଅଗଣିତ ଦର୍ଶକ ଦର୍ଶିକାଙ୍କୁ ପ୍ରଥମେ ମୋର ନମସ୍କାର, ଜୟ ଜଗନ୍ନାଥ, ଜଗତନାଥ ଜଗନ୍ନାଥଙ୍କୁ ମୋର ମନୋନୟ ପ୍ରଣାମ। ଆଜି କଳାକାରଙ୍କର ଯେଉଁ ସମସ୍ୟା ସବୁ ରହିଛି, ଆମେ ଦୀର୍ଘ 4 ବର୍ଷ ହେଇଗଲାଣି ତାଙ୍କୁ ସରକାରଙ୍କୁ ଆମେ ଆଲୋକପାତ କରିଆସିଛୁ, କିନ୍ତୁ ଏହା ମଧ୍ୟରେ କୌଣସି ସମସ୍ୟାର ସମାଧାନ ବାଟ ଦେଖାଯାଇ ନାହିଁ। ଦେଖ, ଅନେକ ଗ୍ଲାମର ବିହୀନ କଳାକାର, ଯେଉଁମାନେ ଗ୍ରାମୀଣ କଳାକାର ରହିଛନ୍ତି, ଆମ ଲୋକକଳା ଯେଉଁଟାକି ଆଜି ଧୀରେ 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 ଲୋପ ପାଇଯିବା ପାଇଁ ବସିଛି। ତେଣୁ ତାକୁ କେମିତି ଆମେ ଉତ୍ଥାନ କରିବା, କେମିତି ସେ କଳାକାରମାନେ ତାଙ୍କ କଳା ପରିବେଷଣ କରିବେ, ସେଥିପାଇଁ ମଧ୍ୟ ଆୟୋଜନ କେମିତି ସରକାରଙ୍କ ଦ୍ୱାରା ହେଇପାରିବ, ସରକାର କ'ଣ କରିପାରିବେ। ଯଦି ପ୍ରେକ୍ଷାଳୟ ରହିଛି, ତାହେଲେ ପ୍ରେକ୍ଷାଳୟରେ ଓଡ଼ିଆ ଚଳଚ୍ଚିତ୍ର କାହିଁକି ସ୍ଥାନ ପାଉନି? ଓଡ଼ିଶାରେ ଅନେକ ଖୋଲା ମଞ୍ଚରେ ଯେଉଁ କଳା ପରିବେଷଣ କରାଯାଉଛି, ସଂକୀର୍ତ୍ତନ, ପାଲା, ଦାସକାଠିଆ, ମେଲୋଡ଼ି, ଯାତ୍ରା, ଏସବୁ ଖୋଲା ମଞ୍ଚରେ ବର୍ତ୍ତମାନ ଅଶ୍ଳୀଳତା ପ୍ରଦର୍ଶନ କରାଯାଉଛି, ଯେଉଁଟାକି ଆମ ଓଡ଼ିଶା ପାଇଁ ଆଦୌ ଶୁଭଙ୍କର ନୁହେଁ। ତେଣୁ ୟା ସମଗ୍ର ଆମେ କ'ଣ କରିପାରିବା, କ'ଣ କଲେ ଦେଖି ସରକାର ଆମ କଥା ଶୁଣିବେ? ତେଣୁ ବର୍ତ୍ତମାନ ସବୁ ସଂଗଠନର ସଭାପତି ମହୋଦୟ ଆସିଛନ୍ତି ଓଡ଼ିଶାର 30ଟା ଯାକ ଜିଲ୍ଲାରୁ। ଆମେ ଆଜି ଏକତ୍ରିତ ହେଇଛୁ, ସମସ୍ତଙ୍କର ସମସ୍ୟା ସେ ଆଲୋକପାତ କରୁଛନ୍ତି, କ'ଣ କ'ଣ ସମସ୍ୟା ରହିଛି ଆଗରୁ ପୁଙ୍ଖାନୁପୁଙ୍ଖ ଭାବେ ଆମେ ଆଲୋଚନା କରିବା ଏବଂ ଆମେ ନିଷ୍ପତ୍ତି ନେଉଛୁ, ଆମେ ସମସ୍ତେ ମିଶି, ସବୁ ସଂଗଠନ ମିଶି ଯେ ଆଗାମୀ ଜୁନ୍ ମାସ 2025 ଜୁନ୍ 18 ତାରିଖ ଦିନ ଏକ ବିଶାଳ ମହାସମାବେଶ କଳାକାରଙ୍କର ଏଇ ଭୁବନେଶ୍ୱର ରାଜଧାନୀରେ ହେବ।
ଯଦି ଦେଖିବା, ବିଗତ କିଛି ଦିନ ହେବ ଯାତ୍ରା ଅନୁଷ୍ଠାନ ହଉ, ଯାତ୍ରା କଳାକାରମାନେ ହୁଅନ୍ତୁ, ବିବାଦରେ ରହି ଆସୁଛନ୍ତି, ଏହାର କାରଣ କ'ଣ?
ଏଠି ଯାତ୍ରା କେବଳ ନୁହେଁ, ଯାତ୍ରା ଯେଉଁମାନେ ବିବାଦରେ ରହୁଛନ୍ତି ସେମାନଙ୍କ ତାଙ୍କର ପର୍ସନାଲ କଥା, କିନ୍ତୁ ଏଠି ସମୂହ କଥା ପଡ଼ିଛି। ଆପଣ ସମୂହ କ୍ୱେଶ୍ଚନ୍ କରନ୍ତୁ, ଯେଉଁଟାକି ଆମେ ପ୍ରତ୍ୟେକ କଳାର
ଦେଖିବାକୁ ଯିବା, ଯାତ୍ରା ଅନୁଷ୍ଠାନ ଗୁଡ଼ିକ ହୁଅନ୍ତୁ ବା କଳାକାରମାନେ ହୁଅନ୍ତୁ, ଏମାନେ ଟ୍ୟାକ୍ସ ଏମାନଙ୍କ ପ୍ରତି ଲାଗୁ କରାଯାଉ ଏବଂ ଏମାନେ କିଛି ନିର୍ଦ୍ଦିଷ୍ଟ ଗାଇଡଲାଇନ୍ ଆସୁ।
ଏଥିପାଇଁ SOP ଗୋଟେ ନୂଆ ଏସବୁ SOP ଆସିବା ଦରକାର।
ଏସବୁ ଦାବି ରହିବ।
ଯେଉଁମାନେ ବି ଯେଉଁ କଳାକାରମାନେ ଯେଉଁମାନେ ପ୍ରାପ୍ୟ ନେଉଛନ୍ତି, ସେମାନେ ସରକାରୀ ସ୍ତରରେ କ'ଣ କ'ଣ ତାଙ୍କର ଟ୍ୟାକ୍ସ ଦେଉଛନ୍ତି, ଏଇଟା ସରକାର ଏଥିରେ ହେଉଛି ଗୁରୁ ଦାୟିତ୍ୱ ନିଭେଇବା ଦରକାର। ଯେହେତୁ ସରକାରଙ୍କ ପାଖରେ ଖାତାରେ ଲିଷ୍ଟ ନାହିଁ, ଆମ ଓଡ଼ିଶାରେ କେତେ କଳା ଅଛି, କେତେ ଜଣ କଳାକାର ଅଛନ୍ତି, ଆମ ଓଡ଼ିଶାରେ କେତେ କଳାକାର ତାଙ୍କର ଏଇ କଳା ପରିବେଷଣ କରି ପରିବାର ନିର୍ବାହ କରୁଛନ୍ତି, ଏହି ହିସାବ ମଧ୍ୟ ସରକାର। କିନ୍ତୁ ଆମେ ସରକାରଙ୍କୁ ଆଲୋକପାତ କରିସାରିବା ପରେ ସିଏ କ'ଣ ବର୍ତ୍ତମାନ କଳାକାରମାନଙ୍କର ଗୋଟେ ରେଜିଷ୍ଟ୍ରେସନ କରୁଛନ୍ତି DCO ମାଧ୍ୟମରେ। ପ୍ରତ୍ୟେକ ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କୁ ଗୋଟେ ନୋଟିଫିକେସନ୍ ହେଇଛି, ସେମାନେ ରେଜିଷ୍ଟ୍ରେସନ କରୁଛନ୍ତି। ୟା ପାଇଁ ଯଦି ସରକାରଙ୍କ ନଜର ରହିବ, ତାହେଲେ ଜଣେ କେବେ ହେଉଛି ଇନକମ୍ ଟ୍ୟାକ୍ସରୁ ଫାଙ୍କି ଯାଇପାରିବ କି? ଯଦି ଫାଙ୍କି ଯାଏ, ତାହେଲେ ସେଟା ସରକାରର ଅପାରଗତା ନା ଗୋଟେ କଳାକାର ଅପାରଗତା?
ସିନେମା ଭଳି ଯାତ୍ରାରେ କୁହାଯାଉଛି ଏକ ସେନ୍ସର ବୋର୍ଡ ଗଠନ ହେବ, ସେନ୍ସର କମିଟି ରହିବ, ଏହାକୁ ଆପଣ ସ୍ୱାଗତ କରିବେ?
ସେନ୍ସର ବୋର୍ଡ଼ ଆଣିବା ପୂର୍ବରୁ ପ୍ରଥମେ ଆଗେ ଗୋଟେ ଆଇନ ଆଣିବା ଦରକାର ଖୋଲା ମଞ୍ଚ ପାଇଁ। ମୁଁ କେବଳ ଯାତ୍ରା ନୁହେଁ, ଆପଣ ଜାଣିଛନ୍ତି, ଆପଣମାନଙ୍କର ସେଇ ନଲେଜ ଅଛି, ସଂକୀର୍ତ୍ତନ ଦଳରେ ବି ଅଶ୍ଳୀଳତା ପ୍ରଦର୍ଶନ କରାଯାଉଛି, ପାଲାରେ କରାଯାଉଛି, ସେ ପ୍ରମାଣ ମୋ ପାଖରେ ଅଛି। ଆମର ହସ୍ତଗତ ହେବା ପରେ ଆମେ ମନ୍ତ୍ରୀ ମହୋଦୟଙ୍କୁ ଏ ବିଷୟରେ ଆଲୋକପାତ କରେଇଛୁ, କିନ୍ତୁ ଆ ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି।
ନାଇଁ, ଅଶ୍ଳୀଳତା କହିଲେ ଆପଣ କ'ଣ ବୁଝନ୍ତି? କେଉଁଟାକୁ ଆମେ ଅଶ୍ଳୀଳତା କହିବା?
ଅଶ୍ଳୀଳତା କହିଲେ ଆପଣ କ'ଣ, ଯେଉଁଟା ଚାରି କାନ୍ଥରେ ଥାନ୍ତି, ଯେଉଁ ଶବ୍ଦ ଆପଣଙ୍କୁ ଶୁଣିବା ପାଇଁ ଭଲ ଲାଗେ ନାହିଁ, ଆଉ ସେଇଟା ମୋତେ ବ୍ୟାଖ୍ୟା କରିବା ପାଇଁ ପଡ଼ିବ?
କେଉଁ ପର୍ଯ୍ୟନ୍ତ ଆମେ ଅଶ୍ଳୀଳତା ବୋଲିପାରିବା?
ଅଶ୍ଳୀଳତା କହିଲେ କ'ଣ ବୁଝନ୍ତି?
କେବଳ ଆମେ କଥାବାର୍ତ୍ତାକୁ ଛାଡ଼ିବା ନା ଅଙ୍ଗଭଙ୍ଗୀ ସମସ୍ତ?
ଅଙ୍ଗ ପ୍ରଦର୍ଶନ, କଳାକାର ଯେତେବେଳେ କଳା ପରିବେଷଣ କରୁଥିବା ସମୟରେ ସୀମା ଅତିକ୍ରମ କରି ଯେତେବେଳେ କଳା ପରିବେଷଣ କରେ କିମ୍ବା ଶବ୍ଦ ଉପରେ ନିୟନ୍ତ୍ରଣ ରଖେ, ସେଇଟା ହେଉଛି ଅଶ୍ଳୀଳତା।
ଅଶ୍ଳୀଳତା ପ୍ରଶ୍ରୟ ଦେଲା କିଏ?
ଦର୍ଶକ ଆପଣମାନେ ଗଣମାଧ୍ୟମ ସେମାନଙ୍କୁ ଆପଣ ଲୋକଲୋଚନକୁ ଆଣିଛନ୍ତି, ଯେଉଁଟାକି ସେମାନଙ୍କର ବର୍ତ୍ତମାନ ଆହୁରି ଧୀରେ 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 ଚାହିଦା ବଢ଼ି ଚାଲିଲା। ମୁଁ ଯେ
ଦେଖାଗଲା ଏ ବର୍ଷ ଖଣ୍ଡଗିରିରେ ସେମିତି କିଛି ଯାଇନାହିଁ।
ଖଣ୍ଡଗିରିରେ ସେମିତି କିଛି ହେଇନି, କିନ୍ତୁ ଆଜିର ଯେଉଁ ପ୍ରସଙ୍ଗ ଉପରେ ଆମେ ଆଲୋଚନା କରୁଛେ, ଏଟା କେବଳ ହେଉଛି ଅଶ୍ଳୀଳତା ନୁହେଁ, ଅନେକ କିଛି ସମସ୍ୟା ରହିଛି।
ସମସ୍ୟା ଉପରେ।
ହଁ, ପ୍ରତ୍ୟେକ ସମସ୍ୟା ଉପରେ ରହିଛି, ଆଲୋଚନା କରାଯାଉଛି ଯେ କେମିତି ଓଡ଼ିଆ ସଂସ୍କୃତି ବଞ୍ଚିବ, ସାହିତ୍ୟ ବଞ୍ଚିବ, ଭାଷା ସୁରକ୍ଷିତ ରହିବ ଏବଂ କଳାକାରମାନେ ଯେଉଁମାନେ ଗ୍ଲାମର ବିହୀନ କଳାକାର, ଯେଉଁମାନେ ଗ୍ରାସ ରୁଟ୍ରେ ରହୁଛନ୍ତି, ଯେଉଁମାନେ କଳା ପରିବେଷଣ କରିବା ପରେ ବି ତାଙ୍କ ପରିବାର ପୋଷଣ ହେଇପାରୁନି, ସେ କଳା ଧୀରେ ଧୀରେ ଲୋପ ପାଇଯାଉଛି ଓଡ଼ିଶାରେ। ବର୍ତ୍ତମାନ ଯଦି ଓଡ଼ିଆ ଭାଷାକୁ କେହି ଯଦି ବଞ୍ଚେଇ ରଖିଥାଏ, ତାହେଲେ ସେଟା ହେଉଛି ମଞ୍ଚ ଅଭିନେତାଙ୍କ ମାଧ୍ୟମରେ। ପାଲା ଦାସକାଠିଆକୁ ଯଦି ଆମେ ଦେଖିବା, ସଂକୀର୍ତ୍ତନକୁ ଦେଖିବା, ତାହେଲେ ସେଟା ହେଉଛି ପୁରାଣକୁ ମନେ ପକାଉଛନ୍ତି। ତାହେଲେ ଆମେ ତ କେହି ତ ଭାଗବତ ଟୁଙ୍ଗିରେ ବର୍ତ୍ତମାନ ତ କେହି ନାହାନ୍ତି। ଆପଣମାନେ କୁହନ୍ତୁ, କେତେ ଜଣ ଭାଗବତ ଟୁଙ୍ଗିରେ ବସୁଛନ୍ତି? ଆପଣଙ୍କ ଗାଁରେ କେତେ ଭାଗବତ ଟୁଙ୍ଗି ଆପଣଙ୍କର ଚାଲିଛି? ତେଣୁ ତାକୁ ଯଦି ଆମେ ପୁରାଣକୁ ମନେ ପକାଇବା, ତାହେଲେ ଆମକୁ ଏଇ କଳାକାରମାନଙ୍କ ମାଧ୍ୟମରେ ସେଗୁଡ଼ା ପରିବେଷଣ କରାଯାଉଛି, ତା ପ୍ରଚାର ପ୍ରସାର କରାଯାଉଛି। ଆଉ ଇଏ ଯେତେବେଳେ ଲୋପ ପାଇଯିବା ପାଇଁ ବସୁଛି, ତାହେଲେ ସରକାର ଏଥିରେ ତତ୍ପର ହେବା ଉଚିତ ନା ନାହିଁ?
ନାଇଁ, ଆପଣ ଯେତେବେଳେ ଯେ ଅଶ୍ଳୀଳତାକୁ ଦର୍ଶକ ଗଣମାଧ୍ୟମ ପ୍ରୋତ୍ସାହନ ଦେଲା, କିନ୍ତୁ ଲୋକନୃତ୍ୟ ଦଣ୍ଡ ନାଚରେ ଯେଉଁ ପ୍ରକାର ଅଶ୍ଳୀଳତା ବ୍ୟବହାର କରାଯାଏ, ତାହାକୁ ଆଜ୍ଞା କିଏ ପ୍ରୋତ୍ସାହନ ଦେଉଛି?
ତ ଏଇ ସବୁ କ୍ଷେତ୍ର ନେଇକି ଆମେ ଆଜି ତା ପାଇଁ ସରକାର ଆ ପରେ ଗୋଟେ ଆଇନ ଆଣିବାର ଅଛି। ଯେଉଁ ଆଇନ ଆସିବ, ସେ ଆଇନକୁ ସେମାନେ ମାନିବା ପାଇଁ ବାଧ୍ୟ। ଯଦି ନ ମାନନ୍ତି, ଯଦି ଉଲ୍ଲଙ୍ଘନ କରନ୍ତି, ତାହେଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। That is awareness.
Sir, ଅଶୋଭନୀୟତା ପାଇଁ କ'ଣ ସରକାର ଦାୟୀ?
ଯଦି ତାଙ୍କେ ସଚେତନ ହେବେ କେମିତି? ଆଜ୍ଞା,
ଅଶୋଭନୀୟତା, ଅଶ୍ଳୀଳତା ପାଇଁ ସରକାର ଦାୟୀ?
ଆଇନ ପାଇଁ ଯଦି ଆଇନ ଉଲ୍ଲଙ୍ଘନ କରୁଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି, ତାହେଲେ ସ୍ଥାନୀୟ ପ୍ରଶାସନ ହିଁ ଦାୟୀ।
କଳାର ଯେଉଁ ବର୍ଗ ରହିଛି ଯେ କିଏ ସିନେମା କଳାକାର, କିଏ ଯାତ୍ରା, କିଏ ଥିଏଟର, କିଏ ଲୋକକଳା, ତ ଇଏ ସମସ୍ତଙ୍କର ସଂଘ ଅଛି ଏବଂ ସମସ୍ତେ ଓଡ଼ିଶାର କଳାକୁ ଉଜ୍ଜୀବିତ କରୁଛନ୍ତି, ଉପରକୁ ଟେକୁଛନ୍ତି, ନାଁ ରଖୁଛନ୍ତି। ଓଡ଼ିଶାକୁ ନେଇକରି ବାହାରେ, ଆମର ଓଡ଼ିଶାର କଳାକୁ ନେଇକରି ବାହାରେ ପ୍ରଦର୍ଶନ କରୁଛନ୍ତି ଏବଂ ଆମକୁ ଭାରତବର୍ଷରେ ଓଡ଼ିଶାର କଳାକୁ ଉଜ୍ଜୀବିତ କରିବା ପାଇଁ ଏମାନେ ପ୍ରୟାସ କରୁଛନ୍ତି ଏବଂ କରିବେ ମଧ୍ୟ। ମୋ କହିବା କଥା ହେଲା, ଆଜି ଯେଉଁ ଆମେ ଏଠି ସବୁ ବସିଛୁ, ଇଏ କୌଣସି ଗୋଟେ ନିର୍ଦ୍ଦିଷ୍ଟ ଲୋକକଳା ନୁହେଁ କି ସିନେମା ନୁହେଁ କି ଥିଏଟର ନୁହେଁ, ସବୁ କଳାକାରଙ୍କୁ ସଂଗଠନକୁ ଏକତ୍ରିତ କରିବାର ଆହ୍ୱାନ ଗୋଟେ ଆମେ କରୁଛୁ। ଆଜି ଗୋଟେ ପ୍ରାରମ୍ଭିକ ପର୍ଯ୍ୟାୟ, ସବୁ ସଂଗଠନକୁ ଆମନ୍ତ୍ରଣ କରାଯାଇଛି, ସଭାପତି ସମ୍ପାଦକଙ୍କୁ। ଆଜି ପ୍ରଥମ ଗୋଟେ ମିଟିଂ, ଆମେ ସମସ୍ତେ ମିଶିକିରି ସମସ୍ତେ ଆମର ଅଧିକାର କେମିତି ସାବ୍ୟସ୍ତ କରିବା ସରକାରଙ୍କ ପାଖରେ, କଳାକାର କେମିତି ବଞ୍ଚିବେ ଭଲରେ, କଳା କେମିତି ବଞ୍ଚିବେ ଭଲରେ। ଯେଉଁ କଥା ଆମର ଥାଏ ଯେ ଉତ୍କୃଷ୍ଟ କଳାର ରାଜ୍ୟ ଉତ୍କଳ ବୋଲି, ଖାଲି ୟାକୁ ଲେଖାରେ ସୀମିତ କରିବା ନାହିଁ, କାର୍ଯ୍ୟରେ କେମିତି ସୀମିତ କରିବା। ତେଣୁ ସମସ୍ତ କଳାକାରଙ୍କର ଗୋଟେ ଆହ୍ୱାନ ହେବ ଇଏ। ଆଜି ଯେଉଁ ସମାବେଶ ଆମେ କରିବୁ ଗୋଟେ ଭୁବନେଶ୍ୱରରେ ବଡ଼ ସମାବେଶ, ସବୁ କଳାକାର ବର୍ଗଙ୍କୁ ଏକତ୍ରିତ କରିବାକୁ ଯେଉଁ ପ୍ରୟାସ କରିବୁ, ତାର ଆଜି ଅୟମାରମ୍ଭ। ଆଜି ସମସ୍ତ କଳାକାର ମିଶିନାହାନ୍ତି, କଳାକାର ବିଭିନ୍ନ ପ୍ରମୁଖ ସଂଗଠନଙ୍କର ସବୁ ଆସିଛନ୍ତି, ଯେଉଁମାନେ ସଭାପତି ସମ୍ପାଦକ। ଆଜି ପ୍ରଥମ ଆଲୋଚନା ଏବଂ ମୁଁ ଭାବିବି ନିଶ୍ଚିତ ଭାବରେ କଳାକାରଙ୍କର ଏଇ ଯେଉଁ ଉଦ୍ୟମ ଏ ନିଶ୍ଚିତ ଭାବରେ ସରକାରଙ୍କ ପାଖରେ ପହଞ୍ଚିବ ଏବଂ ସରକାର ସବୁ ବର୍ଗର ଲୋକଙ୍କ ପାଇଁ ଯାହା କରୁଛନ୍ତି ଆମ କଳାକାରମାନଙ୍କ ପାଇଁ ନିଶ୍ଚିତ ଭାବରେ କରିବେ, ଏ ଆଶା ଅଛି। ଆଜି ପ୍ରଥମ ଦିନରୁ ଆମେ ବହୁତ ସଂଗଠନ ମାନେ ଲୋକକଳାଠୁ ଆରମ୍ଭ କରିକି ଯାତ୍ରା, ମେଲୋଡ଼ି ସମସ୍ତ ସଂଗଠନର ମୁଖ୍ୟମାନଙ୍କୁ ପାଇଛୁ। ଆଜି ଆମେ ଆଲୋଚନା କରୁଛୁ ଏବଂ ଆଲୋଚନା ଧୀରେ ଧୀରେ ଯିବ ଏବଂ ଯେଉଁ ଭୁବନେଶ୍ୱରରେ ଗୋଟେ ପ୍ରାୟ ଲକ୍ଷେ କଳାକାର ଯେଉଁ ସମାବେଶ କରିବାର ଯେଉଁ ଆହ୍ୱାନ ଆମେ ଦେଇଛୁ, ନିଶ୍ଚିତ ଭାବରେ ତାର ସଫଳ ହେବ ଏବଂ ସରକାର ଆମ କଥା ଶୁଣିବେ।
ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ଏବଂ ମୋର ଦର୍ଶକ ଦେବତାମାନଙ୍କୁ ଏ ଆନ୍ଦୋଳନ ଆମର ଦୀର୍ଘ 3 ବର୍ଷ ହେଲା ଚାଲିଛି। ଖାଲି ଯାତ୍ରା କଳା ନୁହେଁ, ଓଡ଼ିଶାର ପ୍ରତ୍ୟେକ ବର୍ଗର କଳା ଯେଉଁମାନେ ଚାଲିଛି, ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ବ୍ଲକରେ ଯେଉଁ ଅବହେଳିତ କଳାକାରମାନେ ଅଛନ୍ତି, ଠିକ୍ ସମୟରେ ଭରଣ ପୋଷଣ ପାଉନାହାନ୍ତି, ଝିଅଟିଏ ବାହାଘର ମାନେ କରିପାରୁନାହାନ୍ତି ଏବଂ ସେମାନଙ୍କ ପିଲାମାନଙ୍କୁ ପାଠ ପଢ଼ାଇ ପାରୁନାହାନ୍ତି। ତେଣୁ ଆମେ ଏ ବିଷୟରେ ବହୁତ ଚିନ୍ତା, 3 ବର୍ଷ ଲାଗିଛୁ। ବିଗତ ଯେଉଁ ସରକାର ଥିଲେ ସେ ସରକାରଙ୍କୁ କହିଛୁ, କାନ୍ଦିଛୁ, ଆମର 12 ଦଫା ଦାବି ଦେଇଛୁ, ଆଜି ପର୍ଯ୍ୟନ୍ତ ପୂରଣ ହେଲା ନାହିଁ। ଏବେ ଯେଉଁ ନୂଆ ସରକାର, ଆମର ବିଜେପି ସରକାର ଆସିଛି, ଆମର ଯାହାତୁ ସେଇ ଦାବି ପୁଣି ତାଙ୍କୁ ଦେବୁ। ଆମର ଇଚ୍ଛା ଯେ ଆମର ଯେମିତି ଗତ ସରକାର କିଛି କରିନଥିଲେ, ଯଦି ଏ ସମୟରେ ଏ ସରକାର କରନ୍ତି, ତାହେଲେ ସାଧାରଣ କଳାକାରଟିଏ ବଞ୍ଚିପାରିବ ଶାନ୍ତିର ସହ ଏବଂ ପରିବାର ପ୍ରତିପୋଷଣ କରିପାରିବ। ଏବଂ ଯେଉଁ କଳା ମୃତପ୍ରାୟ ଓଡ଼ିଶାରେ, ଯଥା ମୁଣ୍ଡପୋତା କେଳା ଆଉ ଦେଖିବାକୁ ମିଳୁନାହିଁ, ଘୋଡ଼ା ନାଚ, ବାଉଁଶ ତୋଳି ଯେଉଁ ପିଲାଦିନୁ ଆମେ ଦେଖି ଆସିଛୁ, ସେ ସବୁ ବୁଡ଼ିଗଲାଣି। ଆଉ ବେଶୀ ଦୁଃଖ ଲାଗୁଛି ଓଡ଼ିଆ ଚଳଚ୍ଚିତ୍ର, ଯିଏକି ମୁଁ ଯଦି କଳାକୁ ପେଶା କରିଥାଏ, ଓଡ଼ିଆ ସିନେମା ଦେଖି ଯାତ୍ରା କଳାକାର ହେଇଛି। ଯେବେଠୁ ସିନେମା କ୍ଷେତ୍ର ବନ୍ଦ ହେଇଗଲା, ବହୁତ ହଲ୍ ବନ୍ଦ ହେଇଗଲା, ବହୁତ ଦୁଃଖ ଲାଗୁଛି। ତେଣୁ ସରକାରଙ୍କୁ ବିଶେଷ ଅନୁରୋଧ, ଆମ ଦାବି ପୂରଣ କରନ୍ତୁ ଏବଂ ଓଡ଼ିଶାର କଳା ସଂସ୍କୃତିକୁ ବଜାୟ ରଖନ୍ତୁ। ଜୟ ଜଗନ୍ନାଥ।
ନିର୍ଦ୍ଦିଷ୍ଟ ଭାବେ ଆପଣମାନଙ୍କର କ'ଣ ସବୁ ଦାବି ରହୁଛି?
ନାଇଁ, ଦାବି ତ 12 ଦଫା ଦାବି ଅଛି, ଯେଉଁଟାକି ବାପି ଭାଇନା କହିଲେ। ଦାବି ଯଥା ପ୍ରଥମ ଦାବି, ଆମ ରାଜ୍ୟର ରାଜଧାନୀର ଉପକଣ୍ଠରେ ଗୋଟେ ବଡ଼ ହଲ୍ କଳାକାର ଭବନ କରାଯିବ। ଯେଉଁ କଳାକାରମାନେ ସବୁ ଆସୁଛନ୍ତି ଦୂର ଦୂରାନ୍ତରୁ ପ୍ରତ୍ୟେକ ଜିଲ୍ଲାରୁ, ସେମାନେ ଆଟଲିଷ୍ଟ ଅଳ୍ପ କିଛି ପଇସା ଦେଇ ରହିପାରିବେ, 100 ଟଙ୍କା ହେଉ କିମ୍ବା 200 ଟଙ୍କା ହେଉ। ଏବଂ ପ୍ରତ୍ୟେକ ଜିଲ୍ଲାରେ ମୁଖ୍ୟରେ ଗୋଟେ ଗୋଟେ କଳାକାର ମଞ୍ଚ ପାଇଁ କଳାକାର ମଞ୍ଚ ତିଆରି କରାଯିବ, ଯଥା ଶହୀଦ ଭବନ ଯେମିତି ଚାଲିଛି, ସବୁଆଡ଼େ ଅଛି, କଳାକାର ଭବନ ତିଆରି କରାଯିବ। ବିଶେଷ କରି ଯେଉଁ ଭତ୍ତା ପାଇଁ ଆମେ ଦୀର୍ଘ 3 ବର୍ଷ ହେଲା ଲାଗି ଆସିଛୁ, କଷ୍ଟେ ମଷ୍ଟେ ବହୁତ ଡେରି ହେବ ହଉ 1200 ଟଙ୍କା ଦେଇଛନ୍ତି। ଆମେ ତ କେବେ 6000 ଟଙ୍କା କରିଛୁ। ଗତ ଥର ଦେଇଥିଲୁ 3000 ଟଙ୍କା, ଏ ବର୍ଷ 6000 ପ୍ରସ୍ତାବ ଦେଇଛୁ। ଯାହା ହଉ, ଗୋଟେ ଆଟଲିଷ୍ଟ ଗାଁରେ ରହୁଥିବା ଛୋଟ କଳାକାରଟିଏ, ଜଣେ ପ୍ରୌଢ଼ କଳାକାର ତ ବଞ୍ଚିପାରିବ। ଏମିତି 12 ଦଫା ଅଛି।
ଅଣ କଳାକାରମାନଙ୍କର ଯେଉଁ ଅବାଧ ପ୍ରବେଶ ରହୁଛି, ସେଥିଲାଗି ଆପଣମାନଙ୍କର କିଛି ଦାବି ରହିବ କି? ଯେଉଁ ଅଣକଳାକାରମାନେ ପ୍ରବେଶ କରି କଳୁଷିତ କରୁଛନ୍ତି, ପ୍ରଦୂଷିତ କରୁଛନ୍ତି, ଯେଉଁଥିପାଇଁ ପ୍ରତ୍ୟେକ ମଞ୍ଚ ଆଜି ବଦନାମ, ସିନେମା ଜଗତ ହଉ, ଯାତ୍ରା ଜଗତ ହଉ, ନାଟକ ହଉ, ଥିଏଟର ହଉ, ଏ ବାବଦରେ କିଛି ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବେ କି?
ସେଇଥିପାଇଁ ତ ମୁଁ କହୁଛି ଯେ ଆମର ଦାବି ଅଛି, ଆପଣ ଯାହା କହିଲେ ଅଣକଳାକାର, ପ୍ରତ୍ୟେକ କଳାକାରଙ୍କୁ ପରିଚୟ ପତ୍ର ଦେବା ନିହାତି ଆବଶ୍ୟକ, ଯେଉଁଠିକି ଅଲଗା ହେଇଯିବ ଅଣକଳାକାର କିଏ, ପ୍ରକୃତ କଳାକାର କିଏ। ତେଣୁ ସରକାର ଚାହିଁଲେ ଏସବୁ ହେଇପାରିବ।
ଅଧିକ ଖବର ଜାଣିବା ଲାଗି ୟୁଟ୍ୟୁବରେ ଅଷ୍ଟିନ୍ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହା ଆମକୁ ଆଗକୁ ବଢ଼ିବା ଲାଗି ସହାୟକ ହେବ।